ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ମୋ ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଦେଖୁଥାନ୍ତି, ଆପଣଙ୍କୁ ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଜି ଯେଉଁ ଟପିକ୍ ଉପରେ ଆଲୋଚନା କରିବା ପାଇଁ ଯାଉଛେ, ସେ ଟପିକ୍ଟା ହେଉଛି ସୂର୍ଯ୍ୟଙ୍କୁ କେଉଁ ମନ୍ତ୍ରରେ ପୂଜା କଲେ କ'ଣ ହୁଏ। ଯେମିତି ଜାଣିଥିବେ, ସୂର୍ଯ୍ୟ ଆମର ଚଳନ୍ତି ଠାକୁର, ଆମେ ସୂର୍ଯ୍ୟଙ୍କୁ ଭଗବାନ ବୋଲି ମାନୁ। ଏବଂ ସୂର୍ଯ୍ୟଙ୍କୁ ଯଦି ଆପଣ ଗୋଟେ ପୂଜା କରୁଛନ୍ତି ସତ, କିନ୍ତୁ ତାଙ୍କୁ କେଉଁ ମନ୍ତ୍ରରେ ପୂଜା କଲେ ଆଉ କ'ଣ ଲାଭ ପାଇବେ, ସେଇ ବିଷୟରେ ଆମେ ଆଲୋଚନା କରିବା। ଏବଂ ଭିଡ଼ିଓ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଲାଷ୍ଟରେ ମୁଁ କିଛି ସୂର୍ଯ୍ୟଙ୍କ ବିଷୟରେ କିଛି ଟିପ୍ସ ଦେବି, ଯେଉଁ ଟିପ୍ସ ବାବଦରେ ଆପଣ କରି ଲାଇଫରେ ସକ୍ସେସ୍ ଆପଣ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା। ବୈଶାଖ ମାସରେ ସୂର୍ଯ୍ୟଙ୍କୁ ଓଁ ତପନାଥାୟ ନମ ଏହି ମନ୍ତ୍ରର ପୂଜା କରି ଅର୍ଘ ପ୍ରଦାନ କଲେ ଜୀବନର ସୁଖ ସମୃଦ୍ଧି ହୁଏ ଓ ଭାଗ ଉନ୍ନତି ହୁଏ ଓ ମିତ୍ର ପ୍ରାପ୍ତି ହୁଏ। ଯଦି ଆପଣ ବୈଶାଖ ମାସରେ ସୂର୍ଯ୍ୟଙ୍କୁ ଏହି ମନ୍ତ୍ରରେ ପୂଜା କରୁଛନ୍ତି ଏବଂ ଅର୍ଘ ଦେଉଛନ୍ତି, ଏହାଦ୍ୱାରା ଆପଣ ସୁଖ ସମୃଦ୍ଧି ପାଇବେ ଏବଂ ଆପଣଙ୍କର ଭାଗ୍ୟ ଉନ୍ନତି ହେବ ଏବଂ ମିତ୍ର ଆପଣ ପାଇବେ। ଜ୍ୟେଷ୍ଠ ମାସରେ ଯଦି ସୂର୍ଯ୍ୟଙ୍କୁ ପୂଜା କରୁଛନ୍ତି, ଓଁ ମିତ୍ରାୟ ନମ ଏହି ମନ୍ତ୍ରରେ ପୂଜା ଅର୍ଚ୍ଚନା କରି ଅର୍ଘଦାନ ଦେଲେ ଦେହର ଶକ୍ତି ବୃଦ୍ଧି ହୁଏ ଓ କୁଷ୍ଠ ଆଦି ମହାବ୍ୟାଧିରୁ ମୁକ୍ତି ମିଳେ। ଆଷାଢ଼ ମାସରେ ସୂର୍ଯ୍ୟଙ୍କୁ ଓଁ ରବେ ନମ ମନ୍ତ୍ର ଯଦି ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ଅର୍ଘ ଦେଉଛନ୍ତି, ଏହା କଲେ ଦାରିଦ୍ର୍ୟ ଦୂର ହୁଏ ଓ ଜୀବନର ନିରାମୟ ଓ ଦୀର୍ଘାୟୁ ଆପଣ ହେବେ। ଏବଂ ଶ୍ରାବଣ ମାସରେ ଆପଣ ସୂର୍ଯ୍ୟଙ୍କୁ ଓଁ ଇନ୍ଦ୍ରାୟ ନମ ମନ୍ତ୍ରରେ ପୂଜା କରି ଅର୍ଘ ପ୍ରଦାନ କଲେ ଐଶ୍ୱର୍ଯ୍ୟ ଓ ବିଦ୍ୟା ପ୍ରାପ୍ତି ହୁଏ ଓ ଯଶ ବୃଦ୍ଧି ହୁଏ। ଭାଦ୍ରବ ମାସରେ ସୂର୍ଯ୍ୟଙ୍କୁ ଓଁ କ୍ଷମାୟ ନମ ମନ୍ତ୍ର ଯଦି ପୂଜା ଅର୍ଚ୍ଚନା କରି ଅର୍ଘଦାନ କଲେ ଶରୀର ସୁସ୍ଥ ରୁହେ। ଆଶ୍ୱିନ ମାସରେ ସୂର୍ଯ୍ୟଙ୍କୁ ଓଁ ହିରଣ୍ୟ ରେତସେ ନମ ମନ୍ତ୍ରରେ ପୂଜା ଅର୍ଚ୍ଚନା କରି ଅର୍ଘଦାନ ଦେଲେ ଗ୍ରହ ପୀଡ଼ାରୁ ଦୂର ହୁଏ ଓ ଧନ ଓ ଯଶ ଲାଭ ହୁଏ। କାର୍ତ୍ତିକ ମାସରେ ସୂର୍ଯ୍ୟଙ୍କୁ ଓଁ ଅରୁଣାୟ ନମ ମନ୍ତ୍ରରେ ପୂଜା ଅର୍ଚ୍ଚନା କରି ଅର୍ଘ ପ୍ରଦାନ କଲେ ଶରୀର ଆରୋଗ୍ୟ ହୁଏ, ଧନ ଯଶ ଜ୍ଞାନ ବୃଦ୍ଧି ହୁଏ ଓ ଉତ୍ତମ ସନ୍ତାନ ଆପଣ ପ୍ରାପ୍ତି ପାଇପାରିବେ। ମାର୍ଗଶିର ମାସରେ ସୂର୍ଯ୍ୟଙ୍କୁ ଓଁ ସୂର୍ଯ୍ୟାୟ ନମ, ଓଁ ଦିବାକରାୟ ନମ, ଓଁ ଭାସ୍କରାୟ ନମ ଆଦି ମନ୍ତ୍ରରେ ପୂଜା ଅର୍ଚ୍ଚନା କରି ଅର୍ଘ ପ୍ରଦାନ କଲେ ଗ୍ରହରିଷ୍ଟ ଖଣ୍ଡନ ହୁଏ, ଐଶ୍ୱର୍ଯ୍ୟ ପ୍ରାପ୍ତି ହୁଏ ଏବଂ କାର୍ଯ୍ୟରେ ସିଦ୍ଧି ମିଳେ। ପୌଷ ମାସରେ ସୂର୍ଯ୍ୟଙ୍କୁ ଓଁ ବିଷ୍ଣବେ ନମ ମନ୍ତ୍ରରେ ପୂଜା କରି ଅର୍ଘ ପ୍ରଦାନ କଲେ ଧର୍ମ ଓ ଶ୍ରୀ ଜ୍ଞାନ ଯଶ ଐଶ୍ୱର୍ଯ୍ୟ ପ୍ରାପ୍ତି ହୁଏ। ଏବଂ ମାଘ ମାସରେ ସୂର୍ଯ୍ୟଙ୍କୁ ଓଁ ତ୍ରିଷ୍ଟାୟ ନମ ମନ୍ତ୍ରରେ ପୂଜା ଅର୍ଚ୍ଚନା କରି ଅର୍ଘ ଦେଲେ ମନୋକାମନା ପୂର୍ଣ୍ଣ ହୁଏ, ସଂଯମତା ବୃଦ୍ଧି ହୁଏ, ରୋଗ ଦୂର ହୁଏ। ଫାଲ୍ଗୁନ ମାସରେ ସୂର୍ଯ୍ୟଙ୍କୁ ଓଁ ଆଦିତ୍ୟାୟ ନମ ମନ୍ତ୍ରରେ ପୂଜା ଅର୍ଚ୍ଚନା କରି ଅର୍ଘ ଦେଲେ ଶରୀର ସୁସ୍ଥ ରୁହେ ଏବଂ ଗ୍ରହ ପୀଡ଼ା ଖଣ୍ଡନ ହୁଏ ଏବଂ ମାନସିକ ଶାନ୍ତି ଆପଣଙ୍କୁ ମିଳିପାରିବ। ଚୈତ୍ର ମାସରେ ସୂର୍ଯ୍ୟଙ୍କୁ ଓଁ ଭାନବେ ନମ ମନ୍ତ୍ରରେ ପୂଜା ଅର୍ଚ୍ଚନା କରି ଅର୍ଘ ଦେଲେ ଗ୍ରହରିଷ୍ଟ ଖଣ୍ଡନ ହୁଏ, ଭଗବାନଙ୍କ କୃପା ମିଳେ ଏବଂ ଅଭୀଷ୍ଟ ଆପଣଙ୍କର ପୂର୍ଣ୍ଣ ହୁଏ। ଯେଉଁ ସବୁ ମନ୍ତ୍ର ମୁଁ ଆପଣମାନଙ୍କୁ କହିଲି, ଆପଣ ପ୍ରତ୍ୟେକ ମାସ ଏଇ ମନ୍ତ୍ର ଗୋଟେ ଗୋଟେ ମନ୍ତ୍ର ଉଚ୍ଚାରଣ କରି ଭଗବାନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଜଳ ଅର୍ପଣ କଲା ସହିତ ଆପଣ ଅର୍ଘ ଦିଅନ୍ତୁ। ଯଦି ଆପଣ ପାରିବେ, ଯେଉଁ ଜଳଦାନ ଜଳ ସୂର୍ଯ୍ୟଙ୍କୁ ଦେଲାବେଳେ କିଛି ଗୁଡ଼ ଚିନି କିମ୍ବା ଆପଣ ଲାଲ ମନ୍ଦାର ଫୁଲ ଦେଇ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଆପଣ ସର୍ବରିଷ୍ଟ ଖଣ୍ଡନ ହେବ ଏବଂ ସୂର୍ଯ୍ୟଙ୍କର ଆଶୀର୍ବାଦ ମିଳିବ। ଏବଂ ଯଦି ଆପଣ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଇଚ୍ଛୁକ ଅଛନ୍ତି କିମ୍ବା ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟ ଚାକିରି କରିବା ପାଇଁ, କି ଇଣ୍ଟରଭ୍ୟୁ ଦେଉଥିବେ କିମ୍ବା ଆପଣ ଚାହୁଁଥିବେ ଆପଣଙ୍କର ପ୍ରମୋସନ୍ ହେଉ, ତାହେଲେ ଆପଣ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ଆସୁଛି ଆଉ ପ୍ରୋବ୍ଲେମ୍ ହେବନି, 100% ଗଭର୍ଣ୍ଣମେଣ୍ଟ ଚାକିରି ଆପଣଙ୍କୁ ମିଳିଯିବ। ଏବଂ ଏହି ଯେଉଁ ଅର୍ଘ ଜିନିଷଟି ଆପଣ ପ୍ରତ୍ୟେକ ଦିନ କରନ୍ତୁ, ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ ଏବଂ ସୂର୍ଯ୍ୟ ନ ବାହାରିଥିଲେ ବି ଆପଣ ଅର୍ଘ ଅର୍ପଣ କରିପାରିବେ। ପୂର୍ବ ଦିଗକୁ ମୁଖ କରି ଆପଣ ତମ୍ବା ନୋଟା ନିଅନ୍ତୁ, ସେଥିରେ କିଛି ମିଠା ଜିନିଷ, ଯେମିତି ମୁଁ କହିଲି ଚିନି, ଗୁଡ଼ ଚିନି ହେଉ, କିଛି କିଛି ମିଠା ଜିନିଷ ଅର୍ପଣ କରି ଦୁବ ଦେଇପାରିବେ ଏବଂ ଲାଲ ମନ୍ଦାର ଫୁଲ ଦେଇ ଡେଲି ଆପଣ ସୂର୍ଯ୍ୟ ଭଗବାନଙ୍କୁ ଅର୍ପଣ କରନ୍ତୁ। ଦେଖିବେ ଧୀରେ ଧୀରେ ଆପଣଙ୍କ ଲାଇଫରେ ଯେକୌଣସି ସମସ୍ୟା ଥିବ, କିଛି ଯଦି ଦୁଃଖ ଆପଣ ପାଉଥିବେ, ତାହେଲେ ଦେଖିବେ ଧୀରେ ଧୀରେ ସେଗୁଡ଼ା ସବୁ ଆସ୍ତେ ଆସ୍ତେ ସଲ୍ଭ ହେଇଯିବ। ଏବଂ ସୂର୍ଯ୍ୟଙ୍କୁ ଅର୍ପଣ କରିବାର ଟାଇମ୍ ହେଉଛି ଆପଣ ପ୍ରାତଃ ସକାଳୁ ଉଠି ଅର୍ପଣ କରନ୍ତୁ। ତା ମାନେ ନୁହେଁ ଯେ ଆପଣ ଦିନ 12ଟା 1ଟା ବେଳେ ଉଠିବେ, ଜଳ ଦେଲେ କିଛି ବେନିଫିଟ୍ ମିଳିବ ନାହିଁ। ସୂର୍ଯ୍ୟଙ୍କୁ ଯେତେବେଳେ ସୂର୍ଯ୍ୟ ଉଦୟ ହେଉଛନ୍ତି, ସେତେବେଳେ ଆପଣ ଯଦି ଜଳ ଅର୍ପଣ କରୁଛନ୍ତି, ତାହେଲେ ଆପଣ ବହୁତ ବେନିଫିଟ୍ ପାଇବେ। ତା ସହିତ ଆପଣ ଖୋଲା ଦେହରେ, ତାମାନେ ବଡ଼ିରେ ଏତେ ମାତ୍ରାରେ ବି ଆପଣଙ୍କର କପଡ଼ା ନ ରହିବା ଦରକାର, ଯେତିକି ଦ୍ୱାରା ସୂର୍ଯ୍ୟଙ୍କ କିରଣ ଆପଣଙ୍କ ଦ୍ୱାରା ଦେହରେ ପଡ଼ିବା ଦରକାର, ଯେଉଁଦ୍ୱାରା କି ଆପଣ ଜଳ ଅର୍ପଣ କଲାବେଳେ ସୂର୍ଯ୍ୟଙ୍କ କିରଣ ଆପଣଙ୍କ ଉପରେ ଟୋଟାଲ୍ ଫୋକସ୍ ରହିବା ଦରକାର। ଏବଂ ସୂର୍ଯ୍ୟଙ୍କୁ ଜଳ ଅର୍ପଣ ଦେଲା ସମୟରେ ଯେଉଁ ମନ୍ତ୍ର ମୁଁ ଆପଣଙ୍କୁ କହିଲି, ସେଇ ମନ୍ତ୍ର ଡେଲି ଉଚ୍ଚାରଣ କରନ୍ତୁ। ଦେଖିବେ ଆପଣ ଏଇ ଯେଉଁ ଟିପ୍ସଟି କହିଲି, ଏଟାକୁ ଆପଣ କମ୍ ସେ କମ୍ ମାସେ, 2 ମାସ, 3 ମାସ କଣ୍ଟିନ୍ୟୁସଲି କରନ୍ତୁ। ଦେଖିବେ ତାର ବେନିଫିଟ୍ କ'ଣ କ'ଣ ଆପଣଙ୍କୁ ବେନିଫିଟ୍ ମିଳୁଛି, ଆପଣ ନିଜେ ବୁଝିଯିବେ। ଏବଂ ସୂର୍ଯ୍ୟଙ୍କୁ ଜଳ ଦେଲାବେଳେ ଜଳ ଯେତେବେଳେ ଆପଣ ତଳ ଢାଳୁଛନ୍ତି, ସେଟା ଚେଷ୍ଟା କରନ୍ତୁ ଯେମିତି ତଳେ ନ ପଡ଼ିକି ଆପଣଙ୍କ ଗୋଡ଼, ହାତ କିମ୍ବା କାହାରି ଦେହର ଜଳ ପଡ଼ୁ କିମ୍ବା ସେ ଜଳ କିଏ ମାଣ୍ଡୁ। ଚେଷ୍ଟା କରିବେ ଜଳ ଏମିତି ଜାଗାରେ ପଡ଼ି ପକାଇବେ ଯେମିତି କେଉଁ ଗଛରେ ପଡ଼ୁ କିମ୍ବା କୌଣସି ଜାଗାରେ ପଡ଼ୁ, ଯେମିତି ସେ ଜଳଟି କେଉଁଠି ବ୍ୟବହାରରେ ଲାଗିବ। ଏବଂ ଜଳକୁ ଯେମିତି ତଳେ କେହି ଲୋକ ନ ମାଣ୍ଡିବେ, ସେଇଟା ଟିକେ ଧ୍ୟାନ ଦିଅନ୍ତୁ, ନହେଲେ ଏହାଦ୍ୱାରା ଆପଣଙ୍କର ଲାଭ ଜାଗାରେ କ୍ଷତି ହେବ। ଏବଂ ଭଗବାନ ସୂର୍ଯ୍ୟଙ୍କୁ ସବୁବେଳେ ଯଦି ଆଉ ଗୋଟେ ଜିନିଷ ଉପାସନା ଆପଣ କରିପାରିବେ, ରବିବାର ଦିନ ଯଦି ଆପଣ ଆମିଷ ଛାଡ଼ିପାରିବେ, ବ୍ରତ ପାଳନ କରିପାରିବେ, ତାହେଲେ ଆହୁରି ବେନିଫିଟ୍ ଆପଣଙ୍କୁ ମିଳିପାରିବ। ଯଦି ଆପଣ ରବିବାର ଦିନ କୌଣସି ଆମିଷ ନ ଖାଇ ଆପଣ ସାତ୍ତ୍ୱିକ ଭୋଜନ କରି, ତାହେଲେ ଦେଖିବେ ଆପଣଙ୍କ ଲାଇଫରେ ଯେଉଁ ଦୁଃଖ ଅଛି କିମ୍ବା ଯଦି ଜବ୍ ପାଇଁ ଆପଣ ଟ୍ରାଏ କରୁଛନ୍ତି, ତାହେଲେ ଦେଖିବେ ଆପଣଙ୍କର 100% ସେଇ ଜିନିଷ ବେନିଫିଟ୍ ଦେବ। ଏବଂ ସୂର୍ଯ୍ୟଙ୍କୁ ଉପାସନା କମ୍ ସେ କମ୍ ମାସରେ ଥରେ ଅଧେ କରନ୍ତୁ ଏବଂ ସେଇଦିନ ଆପଣ ଯଦି ପାରିବେ ଫଳ କିଛି ଆହାର କରି ଆପଣ ଉପାସନା କରିପାରିବେ। ଏବଂ ଯେଉଁ ଜିନିଷ ଆପଣଙ୍କ ଦ୍ୱାରା ହେଇପାରିବ, ସେଇଭଳିଆ କାର୍ଯ୍ୟ କରନ୍ତୁ, ନହେଲେ ଆପଣ ଭଲ ଜାଗାରେ ଖରାପ ହେବ। ଏବଂ ଯେମିତି ଜାଣିଛନ୍ତି, ସୂର୍ଯ୍ୟ ଆମର ସବୁବେଳେ ଚଳନ୍ତି ଠାକୁର। ଆପଣ ସୂର୍ଯ୍ୟଙ୍କୁ ଦେଖିପାରନ୍ତି, କିନ୍ତୁ ଅନ୍ୟ ଭଗବାନଙ୍କୁ ଆପଣ ଆଖିରେ ଦେଖି ପାରୁନାହାନ୍ତି। ତ ଭଗବାନ ସୂର୍ଯ୍ୟଙ୍କୁ ଯଦି ଆପଣ ଏଭଳିଆ ଉପାସନା କରିବେ, ତାଙ୍କୁ ଭକ୍ତି କରିବେ, ନିଶ୍ଚିତ ସବୁ କାର୍ଯ୍ୟରେ ସଫଳ ହେବେ। ଏବଂ ଯଦି ଆପଣଙ୍କର ଶତ୍ରୁ ଆପଣଙ୍କୁ ହଇରାଣ କରୁଛନ୍ତି କିମ୍ବା ଶତ୍ରୁଙ୍କୁ ଆପଣମାନଙ୍କୁ ବାରମ୍ବାର ଆପଣଙ୍କର ଖରାପ କରୁଛନ୍ତି, ଆପଣଙ୍କୁ ହଇରାଣ କରୁଛନ୍ତି, ତାହେଲେ ଆଉ ଗୋଟେ ଜିନିଷ ଟିପ୍ସ କହୁଛି। ଯେତେବେଳେ ଆପଣ ଜଳ ଅର୍ପଣ କରିବେ ସୂର୍ଯ୍ୟଙ୍କୁ, ସେତେବେଳେ ଓଁ ସୂର୍ଯ୍ୟାୟ ନମ ମମ ଶତ୍ରୁ ବିନାଶାୟ ନମ, ଏଇ ମନ୍ତ୍ର ଉଚ୍ଚାରଣ କରି ଡେଲି ଦେଖିବେ, ପାଣି ଦେଲାବେଳେ କୁହନ୍ତୁ, ଦେଖିବେ ଆପଣଙ୍କ ଶତ୍ରୁ ନାଶ ହେବେ। ଯେମିତି ସୂର୍ଯ୍ୟ ସବୁ ଜଳ ଜଳି ପୋଡ଼ି ନାରଖାର କରିବେ, ସେଇଭଳିଆ ସୂର୍ଯ୍ୟଙ୍କ ଭଗବାନ ଆପଣଙ୍କର ଶତ୍ରୁମାନଙ୍କୁ ବିନାଶ କରିବେ। କୌଣସି ଶତ୍ରୁ ଆପଣମାନଙ୍କୁ କ୍ଷତି ପହଞ୍ଚେଇ ପାରିବେନି ଏବଂ ସର୍ବ କାର୍ଯ୍ୟରେ ଆପଣ ସଫଳ ହେବେ। ଏବଂ ସବାଶେଷରେ ଏତିକି କହିବି, ଯଦି ଆପଣମାନେ ମୋ ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଦେଖୁଥାନ୍ତି, ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯଦି ବା ସବସ୍କ୍ରାଇବ୍ ଆପଣ କରିନେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଏବଂ ଯଦି ଆପଣଙ୍କ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ଆସୁଥିବ, କିଛି ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ଆମକୁ କିଛି ପଚାରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ତଳକୁ ଯାଇକି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ନମ୍ବର ଦିଅନ୍ତୁ। ଆମେ ଆପଣଙ୍କୁ କଣ୍ଟାକ୍ଟ କରିବୁ ଏବଂ ଚେଷ୍ଟା କରିବୁ ଆପଣଙ୍କ ଲାଇଫ୍ରେ ଯେକୌଣସି ପ୍ରୋବ୍ଲେମ୍ ଆସୁଛି, ସେ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ। ଏବଂ ଭିଡ଼ିଓରେ ଆପଣ ମେସେଜ୍ ତଳ ଭିଡ଼ିଓ ତଳକୁ ଯାଇକି ମେସେଜ୍ କରନ୍ତୁ, ମେସେଜ୍ ପଢ଼ିକି ଆମେ ଆପଣଙ୍କୁ ରିପ୍ଲାଏ ଦେବୁ। ଏବଂ ଆଉ ଥରେ ମୁଁ ଆଉ ଗୋଟେ ଜିନିଷ କହୁଛି, ଯେଉଁ ସୂର୍ଯ୍ୟଙ୍କୁ ଅର୍ପଣ ଜଳ କଲାବେଳେ ସବୁବେଳେ ଆପଣଙ୍କର ଆଖି ବନ୍ଦ ରହିବା ଦରକାର ଏବଂ ହାତ ତଳକୁ ରହିବା ଦରକାର, ମୁଣ୍ଡ ଟିକେ ନହିଁକି ଆପଣ ସବୁବେଳେ ଜଳ ଅର୍ପଣ କରନ୍ତୁ। ସବାଶେଷରେ ଏତିକି କହିବି, ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଗବାନ ଆପଣ ସର୍ବକାର୍ଯ୍ୟରେ ସଫଳ କରନ୍ତୁ ଏବଂ ମା ବାପାଙ୍କ ସେବା କରନ୍ତୁ, ଗରିବ ଦୁଃଖୀଙ୍କୁ କିଛି ସାହାଯ୍ୟ କରନ୍ତୁ ଏବଂ ସବୁବେଳେ ହସୁଥାନ୍ତୁ। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।